କମିସନରେଟ ପୋଲିସ ବ୍ୟବସ୍ଥା ଲାଗୁ ହେବାକୁ 15 ବର୍ଷ ପୂରିବାକୁ ଯାଉଛି। ଏହି ଅବସରରେ ବିଶେଷ କାର୍ଯ୍ୟକ୍ରମ ହାତକୁ ନେଇଛି ପୋଲିସ। ଆଜି ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ଭିତରେ ଡିବେଟ୍ କମ୍ପିଟିସନ୍ ଆୟୋଜିତ ହୋଇଥିଲା। ଏହାକୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। 15 ବର୍ଷ ପୂର୍ତ୍ତିକୁ ଆଖି ଆଗରେ ରଖି ଆଗକୁ ପୋଲିସ ପିପୁଲ ମିଟ୍, ବରିଷ୍ଠ ନାଗରିକମାନଙ୍କ ସମ୍ବର୍ଦ୍ଧନା ଭଳି କାର୍ଯ୍ୟକ୍ରମ ଆଦିର ଆୟୋଜନ କରାଯିବ ବୋଲି କମିଶନର କହିଛନ୍ତି।
15 ବର୍ଷ 2008 ମସିହା ଜାନୁଆରୀ 1 ଜଣାପଡ଼ୁଛି। ସେଣ୍ଟ ଜୋସେଫର ଡ୍ରେସଟା ବି ଆସିଛନ୍ତି, ତାଙ୍କ ଡ୍ରେସ୍ ଜଣାପଡ଼ୁଛି। ମୁଁ ଖାଲି ଗୋଟେ କଥା କହିବି ପିଲେ, ଆମେ ସବୁବେଳେ କହୁ, develop the art of public speaking only if you can express what you know. ତମେ ଯାହା ଜାଣିଛ is considered to be a very very important. ମାନେ ବେସିକାଲି ତମ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ାଉଥିବ ସଫ୍ଟ ସ୍କିଲ୍ଟା କ'ଣ, ପବ୍ଲିକ ଯୋଉଥିପାଇଁ ଇଂରାଜୀ ମୋର ଅତି ଆଦରର 15 ବର୍ଷ 2008 ମସିହା ଜାନୁଆରୀ 1 ଜଣାପଡ଼ୁଛି। ସେଣ୍ଟ ଜୋସେଫର ଡ୍ରେସଟା ବି ଆସିଛନ୍ତି, ତାଙ୍କ ଡ୍ରେସ୍ ଜଣାପଡ଼ୁଛି। ମୁଁ ଖାଲି ଗୋଟେ କଥା, ଏଇଟା ସମ୍ପୂର୍ଣ୍ଣ ଭାବରେ କମ୍ପିଟିସନ୍। ଆମେ ତାଙ୍କ ଭିତରେ ଯେଉଁ ପ୍ରତିଭା ତାକୁ ଇଏ କରିବାକୁ ଆମେ ଏଇଟା କରୁଛୁ, ଉନ୍ମେଷ କରିବାକୁ କରୁଛୁ। ତେଣୁ ସେମାନେ ଆଜି ବହୁ ସଂଖ୍ୟାରେ ଆସିଛନ୍ତି ଏଇ ପ୍ରୋଗ୍ରାମରେ ଯୋଗ ଦେବାକୁ।